ଚଂପାଦେଇପୁର ଚଂପାଦେଇ ମନ୍ଦିର ସେଇଟା ଅଛି ଲୋକେସନଟା। ଓ ମା, କେତେ ବାଟ ଚାଲି ଚାଲି ତଳୁ ଆସିଲି ଭାଇ, ପୁରା ହାଲିଆ। ଗାଇଡ୍ସ, ବର୍ତ୍ତମାନ ଖରା ହେଉଛି ଆଉ ଆଠଗଡ଼ କନ୍ଦରପୁର ଯିବା ବାଟରେ ଭାଇଙ୍କର ଆଳୁଦମ ଦହିବରା ଦେଖାଇଗଲା। ଆଉ ଦେଖନ୍ତୁ ଭାଇ ଆମର କୋଉ ଭଳିଆ ଖରାରେ ବିକ୍ରି କରୁଛନ୍ତି ଆଳୁଦମ ଦହିବରା। ଆଉ ଦହିବରାଟା ଦେଖିକି ବହୁତ ଲୋଭ ଲାଗିଲା ଖାଇବାକୁ। ଯିବା ଏଇଠି ଖାଇଦେବା, ଚାଲନ୍ତୁ ଯିବା ଖାଇବା। ଆଉ ଭାଇ ଗୋଟେ ଦିଅନ୍ତୁ। ଆଉ ଭାଇ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଦେଖନ୍ତୁ ଆପଣ। ଭାଇ କେତେ ଅଛି?
ପ୍ଲେଟ୍ 40।
40। ହାଫ୍ ଦଉନ? ହାଫ୍ ଭାଇଙ୍କ ପାଖରେ ହାଫ୍ଟା ହେଉଛି 20 ଟଙ୍କା, ଫୁଲଟା 40 ଟଙ୍କା। ଆଉ
ହାଫ୍ 30, ଫୁଲ୍ 40।
ହାଫ୍ 30 ନା? ବର୍ତ୍ତମାନ ଦେଖନ୍ତୁ ସେଉ ଆଳୁଦମ ଆଉ ପଡ଼ିକି ପୁରା ପ୍ରିପେୟାର ହେଇଗଲା। ଦେଖନ୍ତୁ ବର୍ତ୍ତମାନ ଏଇଟା 40 ଟଙ୍କା, 40 ଟଙ୍କା ବର୍ତ୍ତମାନ ଏଇଟା। ଆଉ ଦନାଟା 40 ଟଙ୍କା, ହାଫ୍ଟା ହେଉଛି 30 ଟଙ୍କା। ଯିବା ଖାଇବା, କେମିତି ଟେଷ୍ଟ ଅଛି ଦେଖିବା। ଆଉ ମହାନଦୀ ଦେଖିଲି, ଦେଖନ୍ତୁ ମହାନଦୀର କୂଳଟା ଏଇଟା ବର୍ତ୍ତମାନ। ଆଉ ଯିବା ଟିକେ ଇଚ୍ଛା ହେଲା, ବହୁତ ଖରା ହେଉଛି ଭାଇ, 40ରୁ 42 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଅଛି। ମୁଁ କହିଲି ମୁହଁରେ ଟିକେ ପାଣି ନ ମାରିଲେ ଆଉ ଆଗକୁ ଯାଇହେବନି, ତେଣୁକରି ମୁଁ ପଳେଇ ଆସିଛି ଟିକେ ମୁହଁରେ ପାଣି ମାରିବା। ଆଉ ଉପରେ ମୁଁ ବ୍ୟାଗ୍ ରଖିଦେଇଛି, ଆପଣ ଦେଖନ୍ତୁ ପଛପଟେ ସେ ଉପରେ ଯେଉଁ ଗଛ ଆପଣ ଦେଖୁଥିବେ ସେଇଠି ମୁଁ ବ୍ୟାଗ୍ ରଖିଛି। ଆଉ ଟିକେ ମୁହଁଟାକୁ ଧୋଇଦେବା, ଯିବା। ଆଉ ଭାଇ ପୁରା ମାନେ ଅଲଗା ପ୍ରକାର ଦେଖନ୍ତୁ, ଓ ପାଣି ଦେଖିଲେ ପୁରା ବୋବାଲ ଦେଖାଯାଉଛି ପାଣି। ଦେଖନ୍ତୁ କେତେ ପରିଷ୍କାର ପାଣି ଅଛି ଭାଇ, ମହାନଦୀ ପାଣିଟି। ଚାଲନ୍ତୁ ଟିକେ ପାଣି ଟିକେ ମୁହଁରେ ଲଗେଇଦେବା। ମହାନଦୀ ଦେଖିକି ଆଉ ଉପରୁ ମୁଁ ରହିପାରିଲିନି, ମୁଁ କହିଲି ଟିକେ ମୁହଁଟାକୁ ଧୋଇଦେବା। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଉପରେ ଯେଉଁଠି ମୁଁ ବ୍ୟାଗ୍ ରଖିଛି ସେ ଜାଗାଟା ମୁଁ ଆଉ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସେ ଯେଉଁ ୟେଲୋ କଲର୍ ଅଛି ଗୋଟେ ଘର ଟାଇପ୍ର, ସେଇଠି ମୋ ବ୍ୟାଗ୍ ଅଛି ଆଉ ହେଲମେଟ୍ ଅଛି। ସେଇଠୁ ମୁଁ ବ୍ୟାଗ୍ ହେଲମେଟ୍ ରଖିକି, ଆଉ ଖରା ଏଡ଼େ ଜୋରସେ ହେଉଛି, ମୁଁ ଆସିଲି ମାନେ ମୁହଁ ଧୋଇବାକୁ ଏଇଠିକି ପାଣିକି। ଚଂପାଦେଇ ମନ୍ଦିର ସେଇଟା ଅଛି ଲୋକେସନଟା। ବର୍ତ୍ତମାନ ଆମେ ସେଇ ଚଂପାଦେଇ ମନ୍ଦିର ଉପରକୁ ଯିବା, ସେଠି ତ ରେଷ୍ଟ ନେବା, ରେଷ୍ଟ ନେଇକି ଯିବା। ଆଉ ଟିକେ ମୁହଁ ଫୁହଁ ପୋଛାପୋଛି କରିକି ରେଷ୍ଟ ନେଇକି ଚଂପାଦେଇ ଉପରକୁ ଯିବା, ଯାଇକି ଦେଖିବା ସେଠି କ'ଣ ଅଛି। ଆଉ ମୋ ବ୍ୟାଗ୍ ଅଛି, ସେଇଠୁ କ୍ୟାମେରା କାଢ଼ିକି ସୁଟ୍ କରିବା, ଯିବା ଆଉ ଉପରକୁ। ଆଉ ବର୍ତ୍ତମାନ ମୁଁ ଏଇ ମହାନଦୀକି ଆସିଥିଲି ଟିକେ ମୁହଁ ଧୋଇବାକୁ, ଆଉ ଯିବା ଉପରକୁ ଯିବା, ଚାଲନ୍ତୁ। ଏଇ ବାଟେ ଆସିଥିଲି। ଓ ବଢ଼ିଆ ପ୍ଲେସ୍, ଯାହା କୁହନ୍ତୁ ଆପଣମାନେ ଗାଇଡ୍ସ, ରାଜା ଆଠଗଡ଼ ପଟ ବଢ଼ିଆ ପ୍ଲେସ୍, ପୁରା ସୁପର ସିନ୍ ସିନେରୀ ଦେଖିବାକୁ ଆପଣ ଏଇପଟକୁ ନ ଆସିଲେ ଦେଖିପାରିବେନି। ଏଇଟା ଆପଣମାନେ ଏଇଟା ଦେଖୁଥିବେ ମା ଚଂପାଦେଇ ମନ୍ଦିର। ଆମେ କନ୍ଦରପୁର ଯିବା ରାସ୍ତାରେ ପଡ଼ୁଛି ମା ଚଂପାଦେଇ ମନ୍ଦିର। ବର୍ତ୍ତମାନ ଏଇ ଲୋକେସନକୁ ଯିବା ବୁଲିବାକୁ। ଆଉ ମୁଁ ଦେଖିଲି ଏ ଲୋକେସନଟା ଅଛି ମାନେ ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଏପିସୋଡ଼ କରିକି ଆପଣଙ୍କୁ ଦେଖେଇଦେବି। ଆଉ ଆପଣମାନେ ଏପଟେ ଦେଖୁଥିବେ ମହାନଦୀ ଦେଖନ୍ତୁ। ଆଉ ଆମେ ଏଇ ରୋଡ଼ ହେଇକି ଆମେ ଆସିଲେ। ଦେଖନ୍ତୁ ଏଇଟା ରାଜା ମହାରାଜା ଅମଳର ଏ ଜାଗାଟା। ଆପଣ ମୋ ପଛପଟେ ଦେଖୁଥିବେ ବିରାଟ ବଡ଼ ପାହାଡ଼, ଦେଖନ୍ତୁ କେମିତି ପାହାଡ଼। ଆଉ ଏପଟ ସାଇଡ଼ରେ ଆପଣ ଦେଖୁଥିବେ ମହାନଦୀ ରିଭର ଦେଖନ୍ତୁ। ଆଉ ଲୋକମାନଙ୍କ କହିବା କଥା ଯେ ଏଠି ରାଜା ମହାରାଜାଙ୍କର ଏଇଟା ଗୋଟେ ଗଡ଼ ଥିଲା। ଆଉ ଏଇ ପାହାଡ଼ ଭିତରେ ଗୋଟେ ଅଛି ଗୁମ୍ଫା, ଯୋଉ ଗୁମ୍ଫା ଦେଇ ରାଜା ଏପଟରୁ ପାହାଡ଼ ପଛରେ ଅଛି ଗୁମ୍ଫା, ସେ ଗୁମ୍ଫାର ନାମ ଅଛି ସୁନା ଖଣି, ସୁନାର ପାହାଡ଼। ସେଇ ସୁନାର ପାହାଡ଼ ଭିତରେ ଗୋଟେ ସୁଡ଼ଙ୍ଗ ଅଛି। ରାଜା ସେଇ ସୁଡ଼ଙ୍ଗରେ ସେପଟ ଗାଁରୁ ଏପଟକୁ ଯିବା ଆସିବା କରୁଥିଲେ। ସେପଟେ ଗୋଟେ ଗାଁ ଅଛି ପାହାଡ଼ ସେପଟେ, ସେପଟରୁ ଏପଟକୁ ମହାନଦୀ କୂଳକୁ ରାଜା ସେଇ ସୁଡ଼ଙ୍ଗ ଭିତରେ ଯିବା ଆସିବା କରୁଥିଲେ। ସେଇ ଚଂପାଦେଇ ମନ୍ଦିର ଦେଖନ୍ତୁ ମୋ ପଛପଟେ। ଯିବା ଟିକେ ରେଷ୍ଟ ନେବା, ଯିବା ଉପରକୁ ଦେଖିବା କ'ଣ ଅଛି। ଆଉ ଚାଲନ୍ତୁ ଗାଇଡ୍ସ, ଚାଲନ୍ତୁ ଯିବା ଉପରକୁ।
ଯିବା ଦେଖିବା ଚମ୍ପାଦେଇ ମନ୍ଦିର ଆଉ ବୁଲିବା ଏଇ ମହାନଦୀ କୂଳରେ ଥିବା ମନ୍ଦିରଟି। ଆଉ ଛୋଟ ମନ୍ଦିରଟି, ଆଉ ମୋତେ ବଢ଼ିଆ ଦିଶିଲା ଆଖିକୁ, ତେଣୁକରି ମୁଁ କହିଲି ନାଇଁ ଯିବା ଟିକେ ବୁଲିବା। ଆଉ ଏଣ୍ଟ୍ରି କରୁ କରୁ ଆପଣ ଦେଖୁଥିବେ କଳା ଘୋଡ଼ା ଧଳା ଘୋଡ଼ା ଦୁଇ ସାଇଡ଼ରେ ଅଛନ୍ତି। ଆଉ ଯିବା ଏଣ୍ଟ୍ରି କରିବା ଆଉ ଦେଖିବା କ'ଣ ଅଛି ଉପରେ। ଆଉ ଗାଇଡ୍ସ, ଚାଲନ୍ତୁ ଉପରକୁ ଯିବା, ଦେଖିବା ଆଉ ଠାକୁରଙ୍କର କ'ଣ ମହିମା। କାରଣ କଳା ଘୋଡ଼ା ଧଳା ଘୋଡ଼ା ଗେଟ୍ର ଏଣ୍ଟ୍ରି ପଏଣ୍ଟରେ ଅଛି। ଆଉ ଆମେ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଏଇଟା ଟିକେ ସଫାସୁଫି ନାହିଁ, ଟୁରିଷ୍ଟ ବୋଧେ କମ୍ ଆସୁଛନ୍ତି, ସଫାସୁଫି ନାହିଁ, କିନ୍ତୁ ବଢ଼ିଆ ଜାଗା। ଦେଖନ୍ତୁ, ମୁଁ ସାଇଡ଼ରେ ଦେଖାଉଛି ଆପଣମାନଙ୍କୁ, ସବୁ ଛୋଟ ଛୋଟ ପିଣ୍ଡି ଅଛି। ଏଠି ପିକନିକ୍ ସ୍ପଟଟା ବି ଦେଖୁଥିବେ, ରୋଷେଇବାସ କରିବାକୁ ପିକନିକ୍ ସ୍ପଟଟା ଅଛି। ଦେଖନ୍ତୁ ଚାରିପଟେ ମୋର ଆପଣଙ୍କୁ ଦେଖାଉଛି, ତଳେ ହେଉଛି ମହାନଦୀ, ଆଉ ମୁଁ ଏଇ ତଳୁ ଆସିଛି। ଚାଲନ୍ତୁ ଯିବା ଉପରକୁ। ଏଇଠି ଆପଣମାନେ ଦେଖୁଥିବେ ସବୁ ରୋଷେଇ ସିଜିନରେ ରୋଷେଇ ସବୁ ହେଉଛି, ତାର ନମୁନା ଆପଣମାନେ ଦେଖିପାରୁଥିବେ ଏଠି। ଚାଲନ୍ତୁ ଦେଖିବା। ଆଉ ବାহ, ପୁରା ସାଇଲେନ୍ସ ଏରିଆ ନୁହେଁ? ଓହ, ବ୍ୟୁଟିଫୁଲ। ଯିବା ଚମ୍ପାଦେଇ କେତେ ଉପରେ ଅଛନ୍ତି ଦେଖିବା। ଆଉ ୟାର ଏଇଥକର ତ ଝାଳ ବାହାରିଲାଣି, ଆଉ ଉପରକୁ କ'ଣ ଯିବା? ବାহ, ବଢ଼ିଆ ଜାଗା। ଓ ବଢ଼ିଆ ଜାଗାଟା, ଏଠି ବସି ପଡ଼ିବା। ଆଉ ଗାଇଡ୍ସ, ଆପଣମାନେ ଦେଖୁଥିବେ ମୁଁ ସେ ତଳୁ ଚାଲି ଚାଲି ଆସିଲାଣି। ଦେଖନ୍ତୁ, ସେ ମୁଁ ଯୋଉଠୁ ଷ୍ଟାର୍ଟ କରିଛି ସେ ୟେଲୋ କଲର, ଦେଖନ୍ତୁ ସେ ପିଣ୍ଡିଟେ ଅଛି ବସା ଉଠା କରିବାକୁ ମଣ୍ଡପ ଟାଇପର। ସେଇଠୁ ମୁଁ ଚାଲି ଚାଲି ଆସିଲାଣି, ଏଇ ବାଟ ଦେଇ ମୁଁ ଉପରକୁ ଉଠିଲି। ବର୍ତ୍ତମାନ ଏପଟେ ଏମିତି ଯିବା ଆଉ ଉପରକୁ। ଆଉ ଓ ମା, କେତେ ବାଟ ଚାଲି ଚାଲି ତଳୁ ଆସିଲି ଭାଇ, ପୁରା ହାଲିଆ। ଆଉ ଏତେ ବାଟ, ଅଳ୍ପ ବାଟ ତ ଚାଲି ଚାଲି ହାଲିଆ ଲାଗୁଛି, ଆଉ କ'ଣ ଯିବା ଉପରକୁ? ତଥାପି ଆମକୁ ଯିବାକୁ ପଡ଼ିବ। ମୁଁ ଏଇଠି ଦେଖନ୍ତୁ ଗୋଟେ ଗଛ ତଳେ ବସିଯାଇଛି। ଆଉ ଯିବା ଉପରକୁ ଯିବା। ଆଉ ଯିବା ସମୟରେ ଆପଣଙ୍କୁ ଦେଖେଇବି କ'ଣ କେମିତି ସିନେରୀ ଅଛି ଚମ୍ପାଦେଇ ଠାକୁରାଣୀଙ୍କ ପାଖକୁ। କାରଣ ନା ଚମ୍ପାଦେଇ ମାନେ ଠାକୁର ବି ଜଣେ ନାରୀ ହେଇଥିବେ। ତ ଚମ୍ପାଦେଇଙ୍କ ପାଖକୁ ଯିବା, ଦେଖିବା ଆଉ ଟିକେ ରେଷ୍ଟ ନେବା, ଯିବା। ଉଫ୍ ଗାଇସ୍, ମତେ ତ ଲାଗୁଛି ପୁରା କେଦାରନାଥ ଯାତ୍ରା କଲା ଭଳିଆ। ଦେଖନ୍ତୁ କି ଜଙ୍ଗଲ। ଆଉ ଦେଖନ୍ତୁ, ଯେଉଁମାନେ ବି ଆସିବେ ଏଠି ଚେୟାର ପଡ଼ିଛି, ଚେୟାର ବି ବସିପାରିବେ। ଓ କିନ୍ତୁ ଏତିକି ଆପଣ ଲିମ୍ବ ଗଛ ପାଇବେ, ଆଉ ରାସ୍ତା ସାରା ଆପଣ ଲିମ୍ବ ଗଛ ଛାଇ ବି ଅଛି, ରେଷ୍ଟ ନେଇ ନେଇ ଯାଇପାରିବେ ଆପଣ ଉପରକୁ। ଯଦି ଚମ୍ପାଦେଇ ଠାକୁରାଣୀକି ଦର୍ଶନ କରିବାକୁ ଆସୁଛନ୍ତି ଆପଣ, କିନ୍ତୁ ପାହାଚ ତ ଚଢ଼ିବାକୁ ପଡ଼ିବ ଆପଣଙ୍କୁ, ନହେଲେ ବିନା କଷ୍ଟରେ ଠାକୁରଙ୍କୁ ଦର୍ଶନ କରିପାରିବେନି। ଚାଲନ୍ତୁ, ଠାକୁରଙ୍କ ମହିମା, ଯିବା କୋଉ ପର୍ଯ୍ୟନ୍ତ ଆମେ ଯାଇପାରୁଛେ। ଗାଇସ୍, ଦିଶିଲାଣି ଗୋଟେ ମନ୍ଦିର, ଦେଖିବା ଉପରେ କ'ଣ ମନ୍ଦିର ମାଙ୍କର ଅଛି। ୟେଲୋ କଲର ମନ୍ଦିରଟେ, ଯିବା। ଆଉ ପ୍ରଭୁ ମାଲୋ, ଓ ଚମ୍ପାଦେଇ ମନ୍ଦିର। ଓ ଆପଣମାନେ ଦେଖିପାରୁଥିବେ, ୱାଓ, ଦେଖନ୍ତୁ ଗଞ୍ଜା। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ ଚମ୍ପାଦେଇ ମନ୍ଦିର ପାଖରେ। ଦେଖନ୍ତୁ, ଓ ବା, ଏଠି ଗୋଟେ ଗଞ୍ଜାଟେ ଦେଖନ୍ତୁ, ବୋଧେ ମାନସିକ ଅଛି, ଛଡ଼ା ଯାଇଛି। ଆଉ ଦେଖନ୍ତୁ, ଓ ଗାଇଡ୍ସ, ଚାଲନ୍ତୁ ଉପରକୁ ଯିବା। ମାଙ୍କର ଏଠି ଉପରକୁ ଯିବାକୁ ରାସ୍ତା, ଯିବା ମାଙ୍କର। ଓହୋ, ମାଙ୍କର ଦର୍ଶନ ହେଇପାରିଲାନି, କବାଟ ବନ୍ଦ ହେଇଯାଇଛି ମାଙ୍କର। ଦେଖନ୍ତୁ ଗାଇଡ୍ସ, କ'ଣ କରିବା, ମାଙ୍କର ଦବ କବାଟ ବନ୍ଦ। ଏପଟେ ଦେଖନ୍ତୁ ଯଜ୍ଞ ହେଉଛି ମାଆଙ୍କର। ଦେଖନ୍ତୁ ଏଠି ଯଜ୍ଞ କୁଣ୍ଡ ମାଆଙ୍କର। ଆଉ ଦେଖନ୍ତୁ ଏଇଭଳିଆ ଭ୍ୟୁଜ୍ ଅଛି। ଆଉ ଆପଣଙ୍କୁ ଦେଖାଉଛି ଆଉ ଉପରୁ। ବା, ଉପରେ ମହାନଦୀ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମହାନଦୀ। ଆଉ ଏପଟେ ଏଇ ଟାଇପ୍ର ଭ୍ୟୁଜ୍ ଅଛି। ଆଉ ଛୋଟ ମନ୍ଦିରଟେ ଦେଖନ୍ତୁ, ଦୀପ ଜାଳିବାକୁ ଅଛି। ଆଉ ଗଞ୍ଜା ମୋ ପଛ ଛାଡ଼ୁନି, ଦେଖନ୍ତୁ ଗଞ୍ଜା ପୁରା ବିନ୍ଦାସ ବୁଲୁଛି। ଏଠି ବି କଳା ଘୋଡ଼ା, ଏପଟେ ଧଳା ଘୋଡ଼ା ଆପଣ ଦେଖୁଥିବେ। ଆଉ ମା କୋଉଠି ମୁଣ୍ଡିଆ ମାରିଦେବା ପ୍ରଭୁ। ଚାଲନ୍ତୁ ଯିବା ଗାଇଡ୍ସ। ଆଉ ମାଆଙ୍କ ତ ଦର୍ଶନ ହେଇପାରିଲାନି, ଆଉ କ'ଣ କରିବା, ଯିବା। ଆଉ ଆପଣମାନେ ଚମ୍ପାଦେଇ ମନ୍ଦିର ଉପରକୁ ଆସିଲେ ମାଆଙ୍କର ସେ ପାହାଡ଼ ଅଛି, ପାହାଡ଼ରେ ଚଢ଼ିକି ଆପଣ ଆସିବେ ଉପରକୁ। ଉପରକୁ ଆସିଲେ ଆପଣଙ୍କୁ ଦର୍ଶନ କରିବାକୁ ମିଳିଯିବ ମାଆଙ୍କର ମନ୍ଦିର ଚମ୍ପାଦେଇ। ଏଠାକୁ ଆସିକି ଆପଣ ଭୋଗରାଗ କରିପାରିବେ। କିନ୍ତୁ ଏବେ ତ ମନ୍ଦିର ବନ୍ଦ ଅଛି। ଆପଣମାନେ ଯେତେବେଳେ ଆସିବେ 10ଟା ଭିତରେ ଆପଣ ଆସିବାକୁ ଏଠିକି ଚେଷ୍ଟା କରିବେ। ଆଉ ଚମ୍ପାଦେଇ ମନ୍ଦିର ଆପଣଙ୍କୁ କନ୍ଦରପୁର ଯିବା ରାସ୍ତାରେ ପଡ଼ିଯିବ। ଆଠଗଡ଼ କନ୍ଦରପୁର ଯିବା ରାସ୍ତାରେ ଆପଣଙ୍କୁ ଚମ୍ପାଦେଇପୁର ମନ୍ଦିର ପଡ଼ିଯିବ। ଚାଲନ୍ତୁ ଗାଇଡ୍ସ, ଯିବା ତଳକୁ ଓହ୍ଲେଇବା। ଗାଇଡ୍ସ, ମୁଁ ଆପଣଙ୍କୁ ଆଉ ଗୋଟେ ମେସେଜ ଦବାକୁ ଚାହୁଁଛି। ଆଉ ଭାଇମାନେ ଏଠାକାର ସ୍ଥାନୀୟ ବାସିନ୍ଦା ଯାହା କହିବା କଥା, ଆମେ ତ ଜାଣିନୁ, ସ୍ଥାନୀୟ ବାସିନ୍ଦା ଯାହା କହିବା କଥା ଯେ ମୁଁ ତ ଆପଣମାନଙ୍କୁ ଉପରେ ଯୋଉ ଭିଜୁଆଲଟା ଦେଖେଇଲି, ଗଞ୍ଜା ବୁଲୁଥିଲେ, ଆଉ ଗୋଟେ ଗଞ୍ଜା ବୁଲୁଥିଲା। ମୁଁ ସେଇଟା ତଳେ ବର୍ତ୍ତମାନ ଭାଇ ଆମର ବସିଛନ୍ତି ତଳେ, ଆଉ ଭାଇ କହିଲେ ଯେ ଆମର ଭିଜୁଆଲ ନିଅନି, ଭାଇ ସବୁ କଥା କହିଲେ ମତେ। ତେଣୁ ମୁଁ ଆପଣଙ୍କୁ କହିଲି କି ମୋ ଦର୍ଶକ ବନ୍ଧୁଙ୍କୁ ଜଣେଇଦେବା ଦରକାର ଯେ ଆପଣମାନଙ୍କୁ ମୁଁ ଯୋଉ ଗଞ୍ଜା ଟିକେ ଦେଖେଇଲି, ସେ ଗଞ୍ଜାଟି ମୁଁ ଭାବୁଥିଲି ମାନସିକ ଗଞ୍ଜା, କାହାର ମାନସିକ ଥିବ ସେ ମାନେ ଛାଡ଼ିଥିବ ମା ଚମ୍ପାଦେବୀଙ୍କ ପାଖରେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଆକ୍ଚୁଆଲି ସତ କଥା ହେଉଛି ମା ଚମ୍ପାଦେଇ ପରମ ବୈଷ୍ଣବୀ, ତାଙ୍କର ଶୁଦ୍ଧ ନିରାମିଷ। ସେ ମାନେ କହିବାକୁ ଗଲେ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ଆମିଷ ଠାକୁରାଣୀ ନୁହନ୍ତି, ଟୋଟାଲ ନିରାମିଷ, ବୁଝିଲେ ତ? ତ ଏଠି ତେଣୁକରି ଏଠି ଯୋଉ ପିକନିକ ହୁଏ ଏଠି ଆମିଷ ହୁଏ। ତେଣୁକରି ଆମିଷ ହୋଇଥିବାରୁ ଗତ ବର୍ଷ ଏଠି ଗାଁ ଗାଁ ମଝିରେ ବି ଗଣ୍ଡଗୋଳ ହେଇଥିଲା। ତାଙ୍କର ମାନେ ଯିଏ ବି ଏଠି ପିକନିକ କରୁଥିଲେ ତାଙ୍କ ଭିତରେ ବି ଗଣ୍ଡଗୋଳ ହେଇଥିଲା, ତ ବହୁତ ବାଧାବିଘ୍ନ ଆସୁଥିଲା। ତେଣୁକରି ଭାଇ ମତେ ଯାହା କହିବା କଥା ଯେ ଏଠି ମା ଚମ୍ପାଦେଇ ଏଠି ପୁରା ଶୁଦ୍ଧ ବୈଷ୍ଣବୀ, ଆଉ ଏଠି ପୁରା ଶୁଦ୍ଧ ନିରାମିଷ। ଏଠି ଯଦି ବା ଯିଏ ଟୁରିଷ୍ଟର ଆସୁଛନ୍ତି ଏଠି ବୁଲିବାକୁ କି ପିକନିକ କରିବାକୁ, ଆଉ ଏଠି ଶୁଦ୍ଧ ନିରାମିଷ, ଏଠି ଆମିଷ କରିବେନି, ନିରାମିଷ କରିବେ, ଆଉ ମାଙ୍କୁ ଦର୍ଶନ କରିକି ଆପଣମାନେ ଯାଇପାରିବେ। କିନ୍ତୁ ମୁଁ ଏଇଆ ଭୁଲ ଆପଣଙ୍କୁ ମେସେଜ ଦେଇଥିଲି ଯେ ଗଞ୍ଜା ତ ଛଡ଼ା ଯାଇଥିଲା, ଯାହାର ମାନସିକ ଥିବ ବଳି ବଳି ପଡୁଥିବ ମାଙ୍କ ପାଖରେ, ତେଣୁକରି ଗଞ୍ଜା ଛଡ଼ା ଯାଇଥିଲା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ, ଏଇଟା ମିଥ୍ୟା କଥା। ଏଇଟା ସମ୍ପୂର୍ଣ୍ଣ ଗାଁ ସ୍ଥାନୀୟ ବାସିନ୍ଦା କହିବା କଥା। ସେଇଟା ତମର ଭାଗ୍ୟ ସେତିକି, ତମେ ସେ ଗଞ୍ଜାକୁ ଦେଖିଲ, ମାନେ ତମର ସେତିକି ମାଙ୍କର ଆଶୀର୍ବାଦ ତମ ଉପରେ ଅଛି ବୋଲି ତମେ ସେ ଗଞ୍ଜାକୁ ଦେଖିଲ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି, ମୋର ସେତିକି ଭାଗ୍ୟ ଅଛି ବୋଲି ଏତେ କଷ୍ଟ ମାଙ୍କୁ ଡାକି ଡାକି ଯାଇଥିଲି, ମୁଁ ଗଞ୍ଜାକୁ ଦର୍ଶନ ମିଳିଲା ମତେ। ଆଉ ମା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଚାଲନ୍ତୁ, ଆପଣମାନେ ବି ଯଦି ଏଠି ପିକନିକ ସ୍ପଟ ବି ଅଛି, ଏଇଟା ଆପଣମାନଙ୍କୁ ଦେଖଉଥିଲି, ପିଣ୍ଡି ପିଣ୍ଡି ସବୁ ଅଛି, ଆପଣ ଆସିଲେ ବି ଶୀତ ଦିନେ ରୋଷେଇ କରିପାରିବେ। ତଳେ ଅଛି ମହାନଦୀ ଅଛି, ରିଭର ଅଛି, ଆଉ ସବୁ ପ୍ରକାର ସୁବିଧା ଅଛି ଏଠି ଅଛି। ଛୋଟ ଜାଗାଟା ହେଲେ କ'ଣ ହବ, କିନ୍ତୁ ଟୁରିଜିମ ପ୍ଲେସଟା ଏଇଟା ମତେ ଲାଗିଲା ତ tourism place, mini tourism place. ତ ଆପଣମାନେ ଯଦି କନ୍ଦରପୁର ଆସୁଛନ୍ତି ଆଠଗଡ଼ ରୋଡରେ, ତାହେଲେ ଆପଣ ଏଇଠି ଆପଣ ଚମ୍ପାଦେଇ ଠାକୁରାଣୀ ମିଳିଯିବ ଦେଖିବାକୁ। ଆଉ ଛୋଟ ଜାଗାଟା, ଆପଣ ଆରାମସେ ବୁଲାବୁଲି କରିକି ଯାଇପାରିବେ। ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ କରିନେବେ। ଯଦି ମୋର କୋଉଠି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଉ ଭାଇଟାକୁ ନିଶ୍ଚିତ ଭାବରେ ଯଦି କରିନାହାନ୍ତି ସବସ୍କ୍ରାଇବ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଜୟ ଜଗନ୍ନାଥ।